ଶରତ ଋତୁରେ କାଶତଣ୍ଡିର ଧବଳ ଚାଦରରେ ବିମଣ୍ଡିତ ଧରଣୀ ରାଣୀ। ନିର୍ମଳ ଆକାଶରେ ଭସା ବାଦଲର ଛାୟାରେ ନାଚି ନାଚି ଶରତ ଋତୁ ସାଙ୍ଗରେ ଶାରଦୀୟ ସମ୍ଭାର ନେଇ ଆସୁଛି ପାର୍ବଣ। ମା ଦଶଭୁଜା ଦୁର୍ଗାଙ୍କୁ ଆମନ୍ତ୍ରଣ କରିଥାଏ ଓ ଧରିତ୍ରୀ ମାତାର ବକ୍ଷକୁ ଢାଙ୍କି ଦେଇଥାଏ ଧବଳ ଚାଦରରେ ଏହି କାଶତଣ୍ଡି ରାଣୀ। କାଶତଣ୍ଡି ଫୁଲ ସବୁ ଶରତ ଋତୁର ସୁଲୁସୁଲିଆ ସମୀର ସହ ଦୋଳି ଖେଳି ଖେଳି ମା ଦୁର୍ଗାଙ୍କୁ ସ୍ୱାଗତ କରିଥାନ୍ତି। କାଶତଣ୍ଡି ଫୁଲ ପ୍ରକୃତିର ଏକ ଅନବଦ୍ୟ ସୃଷ୍ଟି। ଶରତ ଆସିଲେ ରାସ୍ତା କଡ଼, ନଈ ପଠା ସବୁଠି ଦେଖିବାକୁ ମିଳିଥାଏ କାଶତଣ୍ଡିର ସମ୍ଭାର। କୁହାଯାଏ, କାଶତଣ୍ଡି ଫୁଲର ଚାମର ସ୍ପର୍ଶରେ ଧରାବତରଣ କରନ୍ତି ମା ଦଶଭୁଜା ଦୁର୍ଗା। ମାଙ୍କ ଆଗମନରେ ଧୋବ ଫରଫର ଚାଦରରେ ଧରଣୀର ଶୋଭାମଣ୍ଡନ କରୁଥିବା କାଶତଣ୍ଡିକୁ ଦେଖିଲେ କବି ମନ ମଧ୍ୟ ଉତ୍ଫୁଲ୍ଲିତ ହୋଇଉଠେ ଏବଂ କବି ଲେଖନୀରୁ ଆପେ ଆପେ ଝରିପଡ଼େ କବିତାର ନିର୍ଝରିଣୀ। କଟକ ଜିଲ୍ଲାର ମହାନଦୀ ଓ ଚିତ୍ରତୋଳା ନଦୀ ପଠା ଓ ପାର୍ଶ୍ୱବର୍ତ୍ତୀ ସ୍ଥାନମାନଙ୍କରେ ଦୃଶ୍ୟମାନ ହୋଇଥାଏ କାଶତଣ୍ଡିର ସମ୍ଭାର। ଏହା ଯେମିତି ଓଡ଼ିଆ ସାହିତ୍ୟ ଓ ସଂସ୍କୃତି ସହ ଓତପ୍ରୋତ ଭାବେ ସମ୍ମିଳିତ। ରେଖା ପଞ୍ଚମୀରେ କାଶତଣ୍ଡି ଫୁଲର ବେଣୀ ଘର କବାଟରେ ବାନ୍ଧି ପୂଜା କରାଯାଇଥାଏ। ଶରତ ଋତୁର ଆଗମନରେ ଶାରଦୀୟ ଦୁର୍ଗା ପୂଜାର ପ୍ରତୀକ ଭାବେ କାଶତଣ୍ଡି ଫୁଲର ଶୋଭା ଜନମାନସକୁ ବିମୋହିତ କରିଥାଏ। ସାଲେପୁରରୁ ଲିପ୍ସିତା ନାୟକ ରିପୋର୍ଟ, ଓଡ଼ିଶା ପ୍ରଭାବ।